କାଉପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉଚ୍ଚଶିକ୍ଷିତ ଲିଙ୍ଗରାଜ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଲିଙ୍ଗରାଜ ମହାନ୍ତି ଲଢୁଛନ୍ତି। ତାଙ୍କର ଚିହ୍ନ ଲଙ୍ଗଳ ଚିହ୍ନ। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ଜଣେ ସମାଜସେବୀ, ସତ୍ୟନିଷ୍ଠ ବ୍ୟକ୍ତି ଭାବେ ବେଶ ଲୋକପ୍ରିୟ, ଯିଏକି ଏହି ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ନିଜର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତର ବିକାଶ ଏବଂ ସମସ୍ତ ଜନସାଧାରଣମାନଙ୍କର ବିକାଶ ପାଇଁ ସେ ଏହି ପଥକୁ ଆପଣେଇଛନ୍ତି। ଆସନ୍ତୁ ତାଙ୍କ ମୁଖରୁ କିଛି ଶୁଣିବା।
ନମସ୍କାର, ମୁଁ ଲିଙ୍ଗରାଜ ମହାନ୍ତି, କାଉପଡ଼ା ପଞ୍ଚାୟତରେ ସରପଞ୍ଚରେ ଛିଡ଼ା ହୋଇଛି, ମୋ ଲଙ୍ଗଳ ଚିହ୍ନ।
ସାର୍, ଆପଣ ଯଦି ଏ ନିର୍ବାଚନରେ ନିର୍ବାଚିତ ହୋଇ ଜୟଯୁକ୍ତ ହୋଇ ଆସନ୍ତି, ଏ ପଞ୍ଚାୟତବାସୀଙ୍କ ପାଇଁ କ'ଣ କରିବେ?
ନିର୍ବାଚନରେ ଯଦି ମୁଁ ଜୟଯୁକ୍ତ ହେଇକି ଆସେ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ପଞ୍ଚାୟତ ଏଇ ନିର୍ବାଚନରେ ଓହ୍ଲାଇବାର ପ୍ରକୃତ କାରଣ ଲୋକମାନଙ୍କର ଯେଉଁ ରାସ୍ତା ସମସ୍ୟା, ପାଣି ସମସ୍ୟା ଏବଂ ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ସରକାରର ସୁବିଧା ଠିକ୍ ଭାବରେ ପାଇପାରୁନାହାନ୍ତି, ସେମାନେ କିପରି ପାଇପାରିବେ, ସେଇମାନଙ୍କ ଏଇ ସୁବିଧା ପହଞ୍ଚାଇବା ପାଇଁ ମୁଁ ଦୃଢ଼ ପ୍ରତିଜ୍ଞା ନେଇକି ତ୍ରିସ୍ତରୀୟ ରାଜନୈତିକରେ ମୁଁ ପାଦ ଦେଇଛି।
ନା ସାର୍, ଆମେ ଶୁଣା ପାଉଛୁ ଏଠି ଆପଣ ଜଣେ ମଧ୍ୟବିତ୍ତ ପରିବାରର ଜଣେ ହେଉଛନ୍ତି ମଣିଷ, ଜଣେ ସମାଜସେବୀ, କିନ୍ତୁ ଏଠି କୃଷକ ଉପରେ ଯାହା କିଛି ଆସୁଛି ୱେବସାଇଟ୍ରେ ସରକାରଙ୍କର ଅନୁଦାନ, ବିଶେଷ କରି ତ ଏଠି ଗୁରୁତ୍ୱ ଦିଆଯାଉଛି, ଗଭର୍ଣ୍ଣମେଣ୍ଟର ବହୁତ କିଛି ଆସୁଛି ଅନୁଦାନ, ଏଠି ଲୋକ ତାର ବଞ୍ଚିତ ଅଛନ୍ତି। ଆପଣ ଆଗାମୀ ଭବିଷ୍ୟତ ପାଇଁ ଜୟଯୁକ୍ତ ହେଲେ କ'ଣ କରିପାରିବେ?
ବର୍ତ୍ତମାନ ସରକାରର ଯୋଜନା ପ୍ରବଳ, କିନ୍ତୁ କୌଣସି ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନାହାନ୍ତି। ଚାଷୀମାନେ ହଇରାଣ ହେଉଛନ୍ତି, କିନ୍ତୁ କୌଣସି କୃଷି ଇନ୍ସୁରାନ୍ସ ପାଇପାରୁନାହାନ୍ତି। ହେଲା, ବର୍ତ୍ତମାନ ଏଇ ପାଣିପାଗର ସମସ୍ୟା ଯୋଗୁଁ ବହୁତ ଫସଲ ନଷ୍ଟ ହେଲା। ତେଣୁ କୌଣସି ଚାଷୀ ପ୍ରାୟ ଚାଷୀ ପାଇପାରିନାହାନ୍ତି ସୁବିଧା। କିପରି ସେମାନଙ୍କର ବହୁତ ଅସୁବିଧାରେ ଅଛନ୍ତି, ଯାହାକି ଯେଉଁ ଅସୁବିଧା ବର୍ତ୍ତମାନ ସୁଦ୍ଧା ବି ଦୂର ହେଇପାରିନାହିଁ।
ଧାନ ମଣ୍ଡିରେ ବି ସାର୍ ଏପର୍ଯ୍ୟନ୍ତ ବି
ଧାନ ମଣ୍ଡିରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ଅଛି, ଧାନ ବାହାରେ ରହିକି ବର୍ଷାରେ ଓଦା ହେଉଛି, କିନ୍ତୁ ଧାନ ଯାଇପାରୁନାହିଁ। ତେଣୁ ଏଥିପ୍ରତି ବି ଚାଷୀମାନେ ବହୁତ ମାନେ ଅସୁବିଧାରେ ପଡ଼ିଛନ୍ତି।
ଆପଣ ବର୍ତ୍ତମାନ ଆପଣ କ'ଣ କହିବେ ଏଇ ଜନସାଧାରଣଙ୍କୁ, ଆପଣଙ୍କ କାଉପଡ଼ା ପଞ୍ଚାୟତ ଗ୍ରାମବାସୀମାନଙ୍କୁ?
ଜନସାଧାରଣଙ୍କୁ ମୋର ଏଇ ଗୋଟିଏ ଅନୁରୋଧ, ମୁଁ ଲିଙ୍ଗରାଜ ମହାନ୍ତି, ଏମକମ୍ LLB ଆସିଛି, ପଞ୍ଚାୟତରେ ପାଦ ଦେଇଛି, ଯେ କି ମୁଁ ଲୋକମାନଙ୍କ ସେବା କରିବା ପାଇଁ ପ୍ରତିଜ୍ଞାବଦ୍ଧ ରହିଛି। ତେଣୁ ଆପଣମାନେ ମୋତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଲିଙ୍ଗରାଜ ମହାନ୍ତି, ଜଣେ ମଧ୍ୟବିତ୍ତ ପରିବାର ଶ୍ରେଣୀର ମଣିଷ, ଜଣେ କଥାକୁହା ମଣିଷ, ଜଣଙ୍କର ମୁଖର ଭାଷା, ଜଣେ ସୋସିଆଲ ୱାର୍କର, ସମାଜସେବୀ। ସିଏ ଏ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରକୁ ସେ ବିରୋଧ କରି ଆସୁଛନ୍ତି, ଯିଏକି ସବୁକିଛି ଆସୁଛି ସରକାରଙ୍କର ଅନୁଦାନ ଏ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ବାଟରେ ହେରଫେର ହେଇଯାଉଛି। ତାର ଦୃଢ଼ ପ୍ରତିଜ୍ଞା ନେଇ ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ଆଗାମୀ ନିର୍ବାଚନରେ ସେ ଦେଖେଇଦେବେ ଏଇ କାଉପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଖରେ ତାଙ୍କର ହକ୍, ତାଙ୍କ ପାଇଁ ଲଢ଼ିବା ପାଇଁ ସିଏ ଯୋଦ୍ଧା ଭାବରେ ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।